ଧାନ ମଣ୍ଡି, ପୁଣି ଚାଷୀଙ୍କୁ ଟୋକନ ଟେନସନ। ସୀମିତ ଧାନ ବିକ୍ରି ପାଇଁ ଆସିଲା ମେସେଜ। ଗତ ମେ 11 ତାରିଖରୁ ପଦ୍ମପୁର ଆରଏମସି ଅଧୀନରେ ରବି ଧାନ କିଣା ଆରମ୍ଭ ହୋଇଛି। ହେଲେ ଖୋଲିଲା ବେଳକୁ ଟୋକନ ସମସ୍ୟା ଚାଷୀଙ୍କ ପାଇଁ କାଳ ସାଜିଛି। ପାଇକମାଳ ବ୍ଲକର ଚାଷୀ ନାରାୟଣ ବାଞ୍ଚୋର 1 ହେକ୍ଟର ଜମିରେ ଧାନ ଚାଷ କରିଛନ୍ତି। ହେଲେ ତାଙ୍କ ମୋବାଇଲକୁ ମାତ୍ର 5.72 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ମେସେଜ ଆସିଛି। ଅମଳଠାରୁ ବହୁତ କମ୍ ପରିମାଣର ଧାନ ବିକ୍ରି ପାଇଁ ଟୋକନ ମିଳିଛି। ବୈଦପାଲି ଗାଁର ଚୂଡ଼ାମଣି ସାହୁଙ୍କ କ୍ଷେତ୍ରରେ ମଧ୍ୟ ସମାନ ଅବସ୍ଥା। ପୂର୍ବ ବର୍ଷଗୁଡ଼ିକରେ ଗୋଟିଏ ହେକ୍ଟର ଜମିରେ 65ରୁ 70 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ଟୋକନ ଆସିଥିଲା। ଚଳିତ ବର୍ଷ ମାତ୍ର 2.60 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ଟୋକନ ଆସିଛି। ବାକି ଧାନ ଚାଷୀ କେଉଁଠି ବିକିବ, ତାକୁ ନେଇ ଚିନ୍ତାରେ ପଡ଼ିଛି।
ଏଇଟା ମୋର ଟୋକନ୍ ହେଇଛେ 5 କୁଇଣ୍ଟାଲ। ମୁଇଁ 2.5 ଏକର ଜମି ଚାଷ କରିଛେଁ। ଧାନ ବିକମି କାଣାକେ, ଖାଇମୁ କାଣାକେ ଆରୁ କର୍ମୁ କାଣାକେ? ପ୍ରଶାସନ ଗୁହାରି କରୁଛୁ ଯେ ଏଇଟା ତଦାରଖ କରୁନ୍ ଆରୁ ଯେନ୍ ଯେନ୍ କାର୍ଡ଼ ମାନେ 5 କୁଇଣ୍ଟାଲ, 4 କୁଇଣ୍ଟାଲ, 2 କୁଇଣ୍ଟାଲ ହେଇଛେ, ସେମାନକେ ଯେନ୍ତା ଆମେ ଆଗକୁ 64 65 କୁଇଣ୍ଟାଲ ପାଉଥିଲୁ, ଆମକେ ଦେବେ, ସେଇଟା ଆଶା ହେନା ଆଜ୍ଞା।
ଟୋକନ୍ ସମସ୍ୟାଟା ବାରମ୍ବାର ଯେନ୍ ଡିଏଲ୍ପିସିରେ ଯେନ୍ ଜିନିଷ ସମାଧାନ ହେବାର କଥା, ସେଟା ଏସ୍ଏଲ୍ପିସିକେ ନେଇଯାଇଛନ୍। ଆଶ୍ଚର୍ଯ୍ୟ ହେଇଯିବେ, 1967 ଗୋଟେ ଯେନ୍ ଦେଇଛନ୍, ଯେନ୍ ଟୋଲ୍ ଫ୍ରି ନମ୍ବର, ସେଟାକେ କଲ୍ କରା ସେ କହୁଛେ ଯେ ଆପଣଙ୍କର କୌଣସି କାଗଜପତ୍ର ନାଇଁନ। ଆମେ ଯେତେବେଳେ ରେଜିଷ୍ଟ୍ରେସନ୍ କରୁଥିଲୁ, ରେଜିଷ୍ଟ୍ରେସନ୍ କଲା ବେଳକୁ ଆମର ନିକେ OTP ହେଇଥିଲା ନା, ଆଉ ସକ୍ସେସଫୁଲ୍ ହେଲା ରେଜିଷ୍ଟ୍ରେସନ୍ ବୋଲିକିରି ମୋବାଇଲକେ ମେସେଜ୍ ହେଇଥିଲା। କେନ୍ତା ଅସୁବିଧା ମାନେ ଦେଖୁନ୍।
ଟୋକନ ସମସ୍ୟାକୁ ନେଇ ରାଜବୋଡ଼ା ସମ୍ବର କୃଷକ ସଂଗଠନ କର୍ମକର୍ତ୍ତା ପଦ୍ମପୁର ଉପଜିଲ୍ଲାପାଳଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି। 7 ଦିନ ଭିତରେ ସମାଧାନ ନହେଲେ ବଡ଼ ଧରଣର ଆନ୍ଦୋଳନ ନେଇ ଚେତାବନୀ ଦେଇଛି ସଂଗଠନ। ଅନ୍ୟପଟେ ଚାଷୀଙ୍କ ଅଭିଯୋଗ ଗ୍ରହଣ କରିବା ସହିତ ତଦନ୍ତ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବୁ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଇତାର ସରଜମିନ ତଦନ୍ତ କରାଯାଉ। କୌଣସି ବି ଯୋଗ୍ୟ ଚାଷୀ ପଞ୍ଜୀକରଣରୁ, ଧାନ ବିକ୍ରିରୁ ବଞ୍ଚିତ ନାଇଁ ହଉନ୍। ଆଉ ଯଦି ଚାଷୀମାନଙ୍କର ହକ୍ର ଯେତେବେଳେ କଥା ଉଠବା, ଯେତେବେଳେ ତାଙ୍କର ନ୍ୟାଯ୍ୟ ଦାବିର କଥା ଉଠବା, ସେତେବେଳେ ରାଜବୋଡ଼ା ସମର କୃଷକ ସଂଗଠନ ପଛକେ ନାଇଁ ଯାଏ। ତ ଆମେ 7 ଦିନର ଚେତା ମାନେ ସମୟ ଦେଇଛୁଁ। 7 ଦିନ ଭିତରେ ଯଦି ନାଇଁ ହେବା ତାର ପ୍ରତିକାର, ତାହେଲେ ରାଜବୋଡ଼ା ସମର କୃଷକ ସଂଗଠନ ଆନ୍ଦୋଳନକେ ଉତରିବା ଏବଂ ତାର ଲାଗି ପ୍ରଶାସନ ଦାୟୀ ରହିବା, ସରକାର ଦାୟୀ ରହିବା ବୋଲିକରି ଆଜି ଚେତାବନୀ ଦେଇଛୁ।
ସେଟା ଆମେ ଟିମ୍ କରିଛୁ, ଯୋଉଟା ଜେନୁଇନ୍ ଅଛି ଆମେ ଦରକାର ପଡ଼ିଲେ ଫିଲ୍ଡ ଭେରିଫିକେସନ୍ ବି କରିବୁ ଏବଂ ଯଦି ଜେନୁଇନ୍ ଥିବ ତାହେଲେ ଆମେ ଜିଲ୍ଲାପାଳକୁ ଜଣେଇବୁ ଏବଂ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ ଜିଲ୍ଲା ପ୍ରଶାସନ ସାଇଡ଼ରୁ ହେବ।
ଖରା, ବର୍ଷା, ଶୀତ ସହି ଧାର କରଜ କରି ଚାଷୀ ଚାଷ କଲା ପରେ ସରକାରୀ ଦରରେ ଧାନ ବିକ୍ରି ପାଇଁ ଅସୁବିଧାର ସମ୍ମୁଖୀନ ହେଉଛି। ଶହ ଶହ କ୍ୱିଣ୍ଟାଲ ଧାନ ଅମଳ ହେଉଛି। ସରକାରୀ ସ୍ତରରେ ବିକ୍ରି ପାଇଁ ଟୋକନ ବହୁତ କମ୍ ପରିମାଣର ମିଳୁଛି। ପ୍ରଶାସନ ଚାଷୀଙ୍କ ଏ ଟୋକନ ସମସ୍ୟା କେବେ ଦୂର କରୁଛି, ତାକୁ ଅପେକ୍ଷା। ପଦ୍ମପୁର ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।